ସ୍ୱାଦିଷ୍ଟ ଏବଂ ସତେଜ ଖାଦ୍ୟ, ଦ୍ରୁତ ସେବା, ପରିଷ୍କାର ପରିଚ୍ଛନ୍ନ, ଦର ବି ପକେଟକୁ ସୁହାଇଲା ଭଳି। ମହିଳାଙ୍କ ହାତରନ୍ଧା ଖାଇବାକୁ ଭିଡ଼। ରାଜଧାନୀର ପ୍ରମୁଖ ଛକରେ ମହିଳାମାନେ ଖୋଲିଥିବା ଏସବୁ ଷ୍ଟଲରେ ଭିଡ଼ ଜମାଉଛନ୍ତି ଗ୍ରାହକ। ଏ ଦୃଶ୍ୟ ହେଉଛି ଇନ୍ଦିରା ପାର୍କ ନିକଟର। ମହିଳାମାନେ ନିଜ ଘରୁ ରୋଷେଇ କରି ଆଣୁଛନ୍ତି। ଦିନ 12ଟା ବେଳକୁ ଚେୟାର ଟେବୁଲ ପକାଇ ବିଭିନ୍ନ ପ୍ରକାରର ଡିସ୍ ପରସି ଦେଉଛନ୍ତି। 70 ଟଙ୍କାରେ ସାଧା ମିଲ୍, 80 ଟଙ୍କାରେ ଅଣ୍ଡା ମାଛ ମିଲ୍ ଓ 100 ଟଙ୍କାରେ ମିଳୁଛି ଚିକେନ ମିଲ୍। ବିଶେଷ କରି ଅଫିସ ଯାଉଥିବା ଲୋକ ଏବଂ ବ୍ୟାଚଲର ପିଲାମାନଙ୍କର ଏଠି ଭିଡ଼ ଜମୁଛି। ଏଠି ନା ଅପେକ୍ଷା କରିବାର ଯନ୍ତ୍ରଣା, ନା ବାସି ଖାଦ୍ୟର ଭୟ। ଆସିଲେ, ବସିଲେ, ଖାଇଲେ ଆଉ ଚାଲିଗଲେ। ଘର ହାତରନ୍ଧା ଭଳି ଖାଦ୍ୟ ମିଳୁଥିବାରୁ ରାଜଧାନୀବାସୀଙ୍କର ପ୍ରଥମ ପସନ୍ଦ ପାଲଟିଛି ଏହି ଷ୍ଟ୍ରିଟ୍ ହୋଟେଲ।
ହୋଟେଲରେ ଖାଇବାକୁ ଗଲେ ଆମକୁ ଟିକେ ୱେଟ୍ କରିବାକୁ ପଡ଼ୁଛି। ଏଇଟା ସଙ୍ଗେ ସଙ୍ଗେ ଆସିଲେ ମିଳିଯାଉଛି। ଆଉ ଭଲ ଫ୍ରେଶ୍ ଖାଦ୍ୟ ଗୁଡ଼ାକ ସେ ଯାହା ବି କରୁଛନ୍ତି, ଆଜି ଆଜି ସେଲ୍ କରିଦେଉଛନ୍ତି। ତେଣୁ ଏଇଟା ଟିକେ ଖାଇବାଟା ଭଲ ଲାଗୁଛି। କୌଣସି ପ୍ରକାର ବାକି ବାସି ମସଲା ଫସଲା ଏଥିରେ ନାହିଁ। ଆଉ କମ୍ପାରିଜନ୍ କଲେ ହୋଟେଲ ଅପେକ୍ଷା ଏଠି କମ୍ ରେଟ୍ରେ ମଧ୍ୟ ଆମକୁ ହେଉଛି, ଯେଉଁଟାକି ଆମକୁ ମଧ୍ୟ ସୁହାଉଛି।
ଆମେ ଏଇପଟେ ଡେଲି ଯିବା ଆସିବା କରୁଛୁ ଆଉ ଏଠି ଆମକୁ ଭଲ ଗଛ ଛାଇରେ ଏଠି ଖାଇବାକୁ ଭଲ ହେଉଛି, ଖାଦ୍ୟ ବି ଭଲ ହାଇଜେନିକ୍ ଖାଦ୍ୟ ମିଳୁଛି। ହୋଟେଲ ଆଉ ଏଠି ଗୋଟେ ଗଛ ମୂଳରେ ବସିକି ଖାଇବା ଗୋଟେ ବଣଭୋଜି ଭଳିଆ ଲାଗୁଛି ଆଉ ୟାର ବହୁତ ଗୋଟେ ମଜା ଲାଗୁଛି ଏଠି ବସିକି ଖାଇବା ପାଇଁ। ହୋଟେଲରେ ବି ବହୁତ ସମୟ ୱେଟ୍ କରିବାକୁ ପଡ଼ୁଛି, ଏଠି କିନ୍ତୁ ସାଙ୍ଗେ ସାଙ୍ଗେ ମିଳିଯାଉଛି। ପ୍ରାଇସ୍ ଠିକ୍ ଅଛି, ସଫିସିଏଣ୍ଟ ଖାଇବା ମିଳୁଛି ଆଉ ଡେଲି ୱାର୍କରମାନଙ୍କୁ ଏଠି ଖାଇବାକୁ ପରଫେକ୍ଟ ଠିକ୍ ଲାଗୁଛି।
ସ୍ୱାଦିଷ୍ଟ ଖାଦ୍ୟ ଖାଇ ଲୋକେ ଖୁସ୍। ଏପଟେ ମହିଳାମାନେ ବି ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଘର ଖର୍ଚ୍ଚରେ ସହାୟତା କରିପାରୁଥିବାରୁ ମହିଳାମାନେ ବି ବେଶ୍ ଖୁସି। ଉଠା ହୋଟେଲ, ସକାଳୁ ଆସି ଷ୍ଟଲ୍ ପକାଇଲେ ଆଉ ବେପାର କରି 4ଟା ବେଳକୁ ଘରକୁ ଫେରିଲେ। ଏଭଳି ହୋଟେଲ ବେଶ୍ ଲାଭଦାୟକ ହୋଇଛି ବୋଲି ମହିଳାମାନେ କହିଛନ୍ତି।
ଇନକମ୍ ତ ନାହିଁ, ଯୋଉ ପଟେ ହେଲେ ଇନକମ୍ କରିକି ଚଳିବାକୁ ପାଇଁ ସେଥିପାଇଁ ଆସିଛି ଟିକେ। ସକାଳୁ ଉଠିବାକୁ ପଡ଼ୁଛି, 7ଟା ବେଳକୁ ଆରମ୍ଭ ହେଉଛି, ଏଠି ସରିଲା ବେଳକୁ 4ଟା ହେଇଯାଉଛି। ହଁ, କେଉଁଦିନ ମିଳୁଛି, କେଉଁଦିନ ମିଳୁନି, ଏମିତି ଚାଲିଛି। ତ ଇଣ୍ଡିପେଣ୍ଡେନ୍ସ ରହିବାକୁ ପଡ଼ିବ ନା ମହିଳାମାନେ। ଆଜିକାଲି ତ ମହିଳାମାନେ ସବୁ କ୍ଷେତ୍ରରେ ଦରକାର ନା। ବାସି ଖାଦ୍ୟ ରହୁନି, ବାସି ଖାଦ୍ୟ ଯାହା ରହୁଛି ଫୋପଡ଼ା ହେଇଯାଉଛି। ବାସି ଏଠି ଖାଇବାକୁ ଆଣି ଆମେ ତ ନଗଦ ଆସୁଛି, ସରିଯାଉଛି, ଆମେ ଯାଉଛୁ।
ନିଶ୍ଚୟ ନିଜେ ସ୍ୱାବଲମ୍ବୀ ହେବା ଦରକାର, କାହା ଉପରେ ନିର୍ଭର କରିବା ଆବଶ୍ୟକ ନାହିଁ। କାରଣ ନିଜ ପରିବାର ପାଇଁ, ନିଜ ଛୁଆର ପିଲା ପାଠ ପଢ଼ିବା ପାଇଁ ନିଜେ ନିଶ୍ଚୟ କିଛି ନା କିଛି କାମ କରିବା ଦରକାର। ହଁ, ଚାଲିଛି, ଠିକ୍ ଅଛି।
କେତେ ପ୍ରଶଂସା ମିଳେ?
ବହୁତ ଖୁସି ବି ଲାଗେ। ସମସ୍ତେ ଭୋକିଲା ପେଟକୁ ଗଣ୍ଡେ ଦାନା ଦେବା ପାଇଁ ବହୁତ ଖୁସି ଲାଗେ।
ଏଭଳି ହୋଟେଲ ଦ୍ୱାରା ମହଙ୍ଗା ଯୁଗରେ ଶସ୍ତାରେ ସ୍ୱାଦିଷ୍ଟ ଖାଦ୍ୟ ପାଇପାରୁଛନ୍ତି ଲୋକେ। ମହିଳାମାନେ ବି ରୋଜଗାର କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।